ନୀରବି ଗଲା ସୁର, ଥମ୍ ହୋଇଗଲା ଡିସ୍କୋ ବିଟ୍ସ। ଆରପାରିରେ କଭି ଅଲବିଦା ନା କହନା ଗୀତର ସଙ୍ଗୀତ ନିର୍ଦ୍ଦେଶକ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ବାପି ଲେହେରିଙ୍କ ଦେହାନ୍ତ। 69 ବର୍ଷ ବୟସରେ ମୁମ୍ବାଇ ଜୁହୁର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2 ମାସ ଧରି ସେ ଅସୁସ୍ଥ ଥିଲେ। ଗତକାଲି ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ପୁଣି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କର ପରଲୋକ ଘଟିଥିଲା। ସଙ୍ଗୀତ ଜଗତରେ ବାପିଦା ଭାବେ ବେଶ୍ ଲୋକପ୍ରିୟ ଥିଲେ ବାପି ଲେହେରି। ଦେଶରେ ସଙ୍ଗୀତରେ ଡିସ୍କୋ ଓ ପପ୍ ମ୍ୟୁଜିକକୁ ସେ ପ୍ରଚଳନ କରିଥିଲେ। "I am a disco dancer", "ୟାର ବିନା ଚେନ୍ କାହାଁରେ", ତମ୍ମା ତମ୍ମା ଭଳି ଗୀତ ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଥିଲା। ବଲିଉଡର ଡିସ୍କୋ କିଙ୍ଗ ଭାବେ ପରିଚିତ ଥିଲେ ବାପିଦା। 70 ଓ 80 ଦଶକରେ ବହୁ ହିଟ୍ ସିନେମାରେ ସେ ଗୀତ ଗାଇବା ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 500 ଫିଲ୍ମରେ 5000ରୁ ଅଧିକ ଗୀତ କମ୍ପୋଜ କରିଛନ୍ତି ବାପିଦା। 2020ରେ ଟାଇଗର ଶ୍ରଫଙ୍କ ଅଭିନୀତ ବାଗି 3ରେ ୱଙ୍କାସ୍ ଟାଇଟଲ ଗୀତ ତାଙ୍କର ଶେଷ ଗୀତ ଥିଲା। ବଲିଉଡ ସଙ୍ଗୀତକୁ ଡିଜିଟାଲ କରିବାରେ ତାଙ୍କର ବଡ଼ ଯୋଗଦାନ ରହିଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିର ଏକ ସଙ୍ଗୀତ ପରିବାରରେ 1952ରେ ଜନ୍ମଗ୍ରହଣ କରିଥିଲେ ବାପିଦା। ଖେଳକୁଦ ବୟସରେ ହିଁ ସେ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇ ନିଜ ସଙ୍ଗୀତ ପ୍ରତିଭାର ପରିଚୟ ଦେଇଥିଲେ। ବଙ୍ଗଳା ସିନେମାରେ କଣ୍ଠଦାନ ପରେ ସୁନାମ ଅର୍ଜନ କରିଥିଲେ। ମାତ୍ର 19 ବର୍ଷ ବୟସରେ ସେ ହିନ୍ଦୀ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 1973ରେ ନନ୍ହା ଶିକାରୀ ଚଳଚ୍ଚିତ୍ରରେ ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି ଲେହେରି। ଡିସ୍କୋ ଡାନ୍ସର, ଶରାବୀ, ଚଲତେ ଚଲତେ ଭଳି ବହୁ ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପରେ 2011ରେ ଡର୍ଟି ପିକ୍ଚରର ଉଲାଲା ଉଲାଲା ଗୀତରେ ପୁଣି ଥରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ। ସୁନାର ଗହଣା ପ୍ରତି ତାଙ୍କର ଥିଲା ଅହେତୁକ ମୋହ। ଦେହରେ ସୁନାର ମୋଟା ଚେନ୍, ବ୍ରେସଲେଟ୍ ଓ କଳା ଚଷମା ପିନ୍ଧା ଷ୍ଟାଇଲ୍ ପାଇଁ ବେଶ୍ ଫେମସ୍ ଥିଲେ ବାପିଦା। ବାପିଦାଙ୍କ ବିୟୋଗରେ ବଲିଉଡ ଓ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବଲିଉଡ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଆସନ୍ତାକାଲି ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି କୁହାଯାଇଛି। Bureau report, Kalinga TV.